ସୁବର୍ଣ୍ଣପୁର ଜିଲ୍ଲାନେ ବହୁ ଚର୍ଚ୍ଚିତ ବିନକା ବ୍ଲକ ଅଧ୍ୟକ୍ଷ ଅଶୋକ ନନ୍ଦ ଆର୍ ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୋହାଙ୍କର ସମ୍ପୃକ୍ତିନେ ମାଡ଼ ଖାଇଥିବା ଯୁବକ ନୀତିଶ କୁମାର ସାନ୍ଦ ଆର୍ ବରିଷ୍ଠ ବିଜେପି ନେତା ସାନନ୍ଦ ମେହେର ଆର୍ ଜଣେ ସାଧାରଣ ନାଗରିକ ରାଜକିଶୋର ପାଣ୍ଡେଙ୍କର ଗଣମାଧ୍ୟମ ସାମ୍ନାଥି ପ୍ରତିକ୍ରିୟା। ତ ଆସୁନ୍ ଶୁଣମା କାଣା କହୁଛନ୍।
ସେଥିରେ ସେ ଭାଇରାଲ୍ ଭିଡ଼ିଓକେ ଦେଖିକିନା ଅଶୋକ ନନ୍ଦ, ନାରାୟଣ ଲୁହା ଏଇଟା ସନ୍ଧ୍ୟାରେ 9:30 ବଜିରେ 25ରୁ 30 ଜଣକୁ ଧରିକିରି ଆସିକରି, ମୁଇଁ ଯେତେବେଳେ ଫାର୍ମରୁ କାମ କରୁଥିଲି, ମୋତେ ଡାକିଲେ କି ଆସ ବିଶିପଡ଼ା, ତୁମେ ଆସ ଆଉ ତୁମକୁ ଦୁଇ ଚାରି ଲୋକ ଅପେକ୍ଷା କରିଛନ୍ ବୋଲି କହିଲେ। ଆପଣ ମୋତେ ସନ୍ଧ୍ୟାରେ ଡାକ ଦେଲି ଆଉ ଆସିଲେ। ମୁଇଁ ଆସିଲି, ତାପରେ ସେ ଜାଗାକେ ମୁଇଁ ଆସିଲି, ମୋତେ ତାର ମାନେ କିଛି ପଚରା ବି ନାଇଁ ହେଇ, ଡାଇରେକ୍ଟ ନନଷ୍ଟପ୍ ପିଟି ବସିଲେ। ମୋର କଥା ବି କିଛି ନା ଶୁଣିଲେ କି ତାପରେ ବି କିଛି ନା କହିଲେ, ପିଟି ବସିଲେ। ଲାଷ୍ଟରେ ତାର ମୁଇଁ ନିଜ ଜୀବନକେ ରକ୍ଷା କରବାର୍ ଲାଗି ସୋନାଲି ବିଶିଙ୍କର ଘରକେ ପଶିଗଲି। ସୋନାଲି ବିଶିଙ୍କର ଘରକେ ଯେତେବେଳେ ପଶିଗଲି, ସେନୁ ବି ବାହାରକେ ଘିଚି ଆଣିଲେ ଆଉ ମୋର ସାଇଡ଼୍ରେ ଥୁଆ ହେଇଥାଏ ଆମର ବୀରମହାରାଜପୁରଙ୍କ ଚେୟାରମ୍ୟାନଙ୍କର ଗାଡ଼ି, ତାର ପଛକେ ନେଇଗଲେ। ଆଉ ଅଶୋକ ନନ୍ଦ ସେ ଜାଗାରେ ମୋର ମୁଡ଼େ ହତିଆର ଥୋଇଦେଲି ଆଉ ଗୋଟେ ଲାଇସେନ୍ସର ହତିଆର, ତତେ ଏଇନ ଜୀବନରୁ ମାରିଦେଲେ ବି ଆମକୁ ତୁଇ କିଛି କରିନା ପାରୁ ବୋଇଲେ। ଆଉ ଯେନ୍ଟା ନାରାୟଣ ଲୁହା ଯେନ୍ଟା ଅଛନ୍ ବୀରମହାରାଜପୁର ଚେୟାରମ୍ୟାନ୍, ସେ ମୋତେ ହତିଆର ଦେଖାଲେ ଆଉ କହିଲେ କି ତୋତେ ରାସ୍ତାରେ ଯେନେ ବି କାଟି ପକେଇଦେଲେ ବି ତୁଇ ଆମର କିଛି କରିନା ପାରୁ ବୋଲି ମୋତେ କହିଲେ।
ଏ ଘଟଣାଟା ପୁରା ଗଣମାଧ୍ୟମରେ ପ୍ରସାରିତ ହେଉଛି, ବିଭିନ୍ନ ଗଣମାଧ୍ୟମରେ। କେନ୍ ପ୍ରକାର ସେ ପିଲାକେ ଅମାନୁଷିକ ଭାବେ ପିଟୁଛନ୍, ମାରିଦେବାର ଚେଷ୍ଟା କରୁଛନ୍। ଇନେ ସାନ୍ଦ ମେହେର କାଣା କଲା? ସାରା ଦୁନିଆ ଦେଖଲାନ, ସାରା ଓଡ଼ିଶାବାସୀ ଦେଖଲାନ କେନ୍ ହିସାବେ ତାର ପ୍ରତି ଆଟାକ୍ କରୁଥିଲେ। ଆଉ ସେମାନେ ବଞ୍ଚବାର୍ ଲାଗି, ସେମାନେ ଏଇ କେସ୍ରୁ ନିଜେ ମୁକ୍ତି ପାଇବାର୍ ଲାଗି ବୋଧେ ମୋର୍ ନାଁଟା ନେଇଥାଇ ପାରନ୍ ଯେ ସାନ୍ଦ ମେହେର ନାଁ ଧରିଦେଲେ କି ଇନଭଲଭମେଣ୍ଟ ଅଛେ ବୋଲିକିରି କହିଦେଲେ ତାଙ୍କୁ ଟିକେ ଖୁସି ଲାଗୁଥିବା ବି, ଆଉ ଇନୁ ମୁକ୍ତି ପାଇବାର୍ ଲାଗି ଚେଷ୍ଟା କରୁଥିବେ। କାହିଁଲେ ବିଜେଡ଼ି କେତେ ଗୁଣ୍ଡାରାଜ କରୁଥିଲା ଓଡ଼ିଶାବାସୀ 24 ବର୍ଷରେ ଜାଣିଛନ୍। ସେଥିର୍ଲାଗି 2024 ନିର୍ବାଚନରେ ସେମାନେ ସେ ଫଳାଫଳ ପାଇଲେ। ଆଉ ବିଜେଡ଼ି ସରକାର ଗଲା ପରେ ସେମାନେ ଉତ୍ତେଜିତ ହେଇଯାଇଛନ୍ ଆର୍ ଇ ପ୍ରକାର ନିରୀହମାନଙ୍କର ଉପରେ ଅତ୍ୟାଚାର କରୁଛନ୍। କିନ୍ତୁ ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ଇ ଗୁଣ୍ଡାରାଜ ଆଉ ନାଇଁ ଚାଲେ। କ୍ରିମିନାଲ ମାନଙ୍କୁ ଉଚିତ ଦଣ୍ଡ ମିଲବା, ବିଜେଡ଼ି ଗୁଣ୍ଡାମାନେ ବି ଉଚିତ ଦଣ୍ଡ ପାଇବେ। ପୋଲିସ ପ୍ରଶାସନ ତତ୍ପର ଅଛେ। ପୋଲିସ ଯାହା କହୁଛନ୍ ତାର ଉପରେ ଇନଭେଷ୍ଟିଗେସନ୍ ଚାଲିଛେ। ଠିକ୍ ଟାଇମ୍ରେ ଦୋଷୀମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବା, ଏଇଟା ମୋର ବିଶ୍ୱାସ ଅଛି।
ସମ୍ବଲପୁରୀ।